କଟକରେ ନାରୀ ଶକ୍ତି, ବଲାଙ୍ଗୀରରେ କୃଷକ ଶକ୍ତି, ମୟୂରଭଞ୍ଜରେ ଆଦିବାସୀ ଶକ୍ତି ପରେ ଗଞ୍ଜାମର ଆସ୍କାରେ ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶର ଆୟୋଜନ କରିଛନ୍ତି ମୋହନ ସରକାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍ ସାମିଲ ହୋଇ ଯୁବବର୍ଗଙ୍କୁ ଉତ୍ସାହିତ କରିଛନ୍ତି। ଯୁବବର୍ଗଙ୍କୁ ପରାମର୍ଶ ଦେଇ କହିଛନ୍ତି, ପ୍ରତିଭାଙ୍କୁ ଜାଣନ୍ତୁ, ତାର ବିକାଶ ପାଇଁ କାମ କରନ୍ତୁ, ନିଜର ଚିନ୍ତାଧାରାକୁ ବିଶ୍ୱସ୍ତରୀୟ କରନ୍ତୁ। ସବୁବେଳେ ଭାବନ୍ତୁ ଯେ ମଷ୍ଟ ବି the best, ତାହେଲେ ଆପଣ ସବୁ କରିପାରିବେ। 1.5 କୋଟିରୁ ଅଧିକ ଯୁବବର୍ଗ ଯେତେବେଳେ ସଫଳ ହେବେ, ସେତେବେଳେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟ ହେବ।
ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣର ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣର ପରିବର୍ତ୍ତନ ହେଇଛି, ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି।
ଯୁବବର୍ଗଙ୍କୁ କେବଳ ଉତ୍ସାହିତ କରିନାହାନ୍ତି, ବରଂ ଓଡ଼ିଶାରେ ସେମାନଙ୍କ ପାଇଁ କେମିତି ଅପାର ସମ୍ଭାବନା ରହିଛି ତାହା ସାମ୍ନାରେ ରଖିଛନ୍ତି। ଓଡ଼ିଶାରେ ପ୍ରଡକ୍ଟିଭ ଏଜ୍ ଗ୍ରୁପରେ 15ରୁ 35 ବର୍ଷ ମଧ୍ୟରେ ଜନସଂଖ୍ୟା ହେଉଛି 1.7 କୋଟି। ଏହି ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଭବିଷ୍ୟତ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ନିଯୁକ୍ତି ଯୋଗ୍ୟ କରିବା ପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ଓ ବ୍ୟବହାରିକ ଶିକ୍ଷା ଜ୍ଞାନରେ ତାଲିମ ଦିଆଯାଉଛି। କ୍ରୀଡ଼ା କ୍ଷେତ୍ରରେ ଦକ୍ଷତା ବଢ଼ାଇବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ମାତ୍ର 150 ଦିନ ମଧ୍ୟରେ 1,80,000 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରକଳ୍ପ ମାଧ୍ୟମରେ 1.10 ଲକ୍ଷ ନିଯୁକ୍ତି ମିଳିବା ନିଶ୍ଚିତ ହୋଇଛି।
28,346 ଜଣଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ଆଜି ସୁନିଶ୍ଚିତ କରିସାରିଛନ୍ତି। ସେମାନେ ଚାକିରିରେ ଜଏନ୍ କରିସାରିଛନ୍ତି। ଆଉ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର କଥା ଦେଇ କଥା ରଖିବାର ଆମ ସରକାର ଆଜି ତାହା ପୂରଣ କରି ଦେଖାଇ ସାରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯିବ।
70ରୁ 75 ହଜାର ନିଯୁକ୍ତି ସରକାର ଗୋଟିଏ ବର୍ଷ ଭିତରେ ଏଇ ରାଜ୍ୟର ଯୁବକମାନଙ୍କୁ ଦେଇଛନ୍ତି। 1.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଯାହା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହେଇଛି, ସେଥିରେ ଆହୁରି ଲକ୍ଷ ଲକ୍ଷ ନିଯୁକ୍ତି ସମ୍ଭାବନା ଓଡ଼ିଶାର ଯୁବକମାନଙ୍କ ପାଇଁ ତିଆରି ହେଇଛି।
ଏହି ଅବସରରେ ଗଞ୍ଜାମବାସୀଙ୍କୁ 550 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହାସହ ମା ତାରାତାରିଣୀ ମନ୍ଦିର ଉନ୍ନତୀକରଣ ପାଇଁ ରିଭାଇଜ୍ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲସରାରେ ବିଶ୍ୱସ୍ତରୀୟ ଶିଳ୍ପ ତାଲିମ ପ୍ରତିଷ୍ଠାନ ପାଇଁ ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସ୍କାରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।